ଉଦ୍ଦେଶ୍ୟ ଥିଲା ଆଜି ମିଟିଂ ପୁରାତନ ଛାତ୍ର ନେଇକି ଯେ ମିଟିଂ ବସିଥିଲା?
ଆଜି ଆମ ଅନୁଷ୍ଠାନର ଗୋଟେ ପରମ ସୌଭାଗ୍ୟର ଦିନ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ସୁଦିନ ଯେ ଆଜି ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏକ ମହାସମାବେଶ ଅନୁଷ୍ଠିତ ହୋଇଛି। ଏହି ମହାସମାବେଶରେ ନରେନ୍ଦ୍ରନାଥ ସଂସ୍କୃତ ବିଦ୍ୟାଳୟର ସ୍ଥାପନ ଦିନଠାରୁ, ଅର୍ଥାତ୍ 1969 ମସିହାଠାରୁ ଆରମ୍ଭ କରି ଅଦ୍ୟାବଧି ଯେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେଇମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶର ଲକ୍ଷ୍ୟ ହେଉଛି ଯେ ଅନୁଷ୍ଠାନର କଳେବର କେମିତି ବୃଦ୍ଧି କରିବା, ଅନୁଷ୍ଠାନରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଭାଗିତା ସହଯୋଗିତା କେମିତି ରହିବ, ଫଳରେ ଆମର ଏ ଛାତ୍ରଛାତ୍ରୀ କିଭଳି କ୍ୱାଲିଟି ଏଜୁକେସନ ପାଇପାରିବେ, ତାହା ହିଁ ଆମର ମୂଳ ଲକ୍ଷ୍ୟ ଥିଲା।
କ'ଣ ଉଦ୍ଦେଶ୍ୟ ରହିଛି ଆଗାମୀ ଇଏକୁ, କ'ଣ ଉଦ୍ଦେଶ୍ୟ ରହିଛି?
ଆଗାମୀ ଦିନରେ ଅଛି, ଏ ଅନୁଷ୍ଠାନ 50 ବର୍ଷ ଅତିକ୍ରାନ୍ତ କରିଛି। ସେହି ଉପଲକ୍ଷେ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ସମସ୍ତଙ୍କର ସହଯୋଗିତା ସହଭାଗିତା ନହେଲେ ଏ କାର୍ଯ୍ୟକ୍ରମକୁ କରିବା ଅସମ୍ଭବ ଅଟେ। ଆଜିର ଏହି କାର୍ଯ୍ୟକ୍ରମରେ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ବିଶେଷ କଥା ହେଉଛି ଯେ ଆଜିର ଯୁଗରେ ଯେଉଁ ସମାଜ ସଭ୍ୟତା ଯେଉଁ ଧ୍ୱଂସାଭିମୁଖ ଆଡ଼େ ଗତି କରୁଛି, ତାର ଏକ ବ୍ୟତିକ୍ରମ ଏଠି ଲକ୍ଷ୍ୟ କରାଯାଇଥିଲା। ଏଠାରୁ ଅବସର ଗ୍ରହଣ କରିଥିବା ସମସ୍ତ ଶିକ୍ଷକ ଏବଂ ଏବେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ପୁରାତନ ଛାତ୍ର ସଂସଦ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉପଢୌକନ, ଜଗନ୍ନାଥ ପ୍ରତିମା, ନିର୍ମାଲ୍ୟ ପ୍ରଭୃତି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି ପୁରାତନ ଛାତ୍ରଛାତ୍ରୀମାନେ ସଂକଳ୍ପ ଗ୍ରହଣ କରିଥିଲେ ଯେ ଏହି ଅନୁଷ୍ଠାନ ଉନ୍ନତି ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରିବେ।
ଯେଉଁ ଛାତ୍ର ଆସିନାହାନ୍ତି, ଯେଉଁ ଛାତ୍ର ଆସିନାହାନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏ ସୀତାରାମ ଟିଭି ମାଧ୍ୟମରେ କୁହନ୍ତୁ।
ଆମେ ଚେଷ୍ଟା କରିଥିଲୁ ସବୁ ଛାତ୍ରଛାତ୍ରୀ ଯୋଗାଯୋଗ କରିବା ପାଇଁ, ମାତ୍ର ଯୋଗାଯୋଗ କରିଛୁ ମଧ୍ୟ, ମାତ୍ର କାର୍ଯ୍ୟ ବ୍ୟସ୍ତତା ହେତୁ ବହୁ ଛାତ୍ରଛାତ୍ରୀ ଆସିପାରିନାହାନ୍ତି ଏବଂ ବହୁ ଛାତ୍ରଛାତ୍ରୀ ଦୂର ଦୂରାନ୍ତ ରହୁଥିବା ହେତୁ ସେମାନେ ଆସିପାରିନାହାନ୍ତି। ଯେଉଁମାନେ ପ୍ରମୁଖ ନେତୃତ୍ୱ ନେଇଛନ୍ତି ଏ କାର୍ଯ୍ୟକ୍ରମରେ, ସେମାନେ ଆଗାମୀ ଆଉ ଗୋଟେ ବୈଠକ ଡାକି ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଚେଷ୍ଟା କରିବେ।